ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଆମେ ଈଶ୍ୱରଙ୍କ କୃପାରୁ ଯଜ୍ଞ କାର୍ଯ୍ୟ ସମାପ୍ତ କଲେ। ଆଜି ଋଗ୍ବେଦର 136 ସୂକ୍ତର ଆମେ ଷଷ୍ଠ ମନ୍ତ୍ର ସମ୍ପର୍କରେ ଆଲୋଚନା କରୁଛେ। ଋଷି ଆମକୁ ଏକ ଉପଦେଶ ଦେଉଛନ୍ତି, ଯେମିତି ମନୁଷ୍ୟ ଯେତେ ବଡ଼ ବିଦ୍ୱାନ ହେଇଥିଲେ ବି, ମନୁଷ୍ୟ ଯେତେ ବଡ଼ ସଙ୍ଗୀତଜ୍ଞ ହେଇଥିଲେ ବି, ଯଦି ତାକୁ ଉପକରଣ ନ ମିଳେ ସେ କାର୍ଯ୍ୟ କେବେ ସମ୍ପନ୍ନ କରିପାରିବ ନାହିଁ। ଉଦାହରଣ ସ୍ୱରୂପ, ଜଣେ ଭଲ ରୋଷେଇ କଲାବାଲା, ଭଲ ପନିପରିବା ଆମେ ଦେବା, କିନ୍ତୁ ହାଣ୍ଡି କଡ଼ା ଦେବନି, ସେ କେମିତି ରୋଷେଇ କରିବ? ବୁଝିପାରୁଛ କଥାଟା? ଜଣେ ଭଲ ସଙ୍ଗୀତଜ୍ଞ, କିନ୍ତୁ ତାକୁ ଆମେ ହାରମୋନିୟମ ତବଲା ଦେବାନି, ସେ ସଙ୍ଗୀତର ମାଧୁର୍ଯ୍ୟଟା କେମିତି ବାହାରିବ? ଜଣେ ଭଲ କାମ କରିବା ଲୋକ, ଭଲ ବଢ଼ିଟେ, ଶିଳ୍ପୀଟିଏ, ତାକୁ ଯଦି ଆମେ କାଠ ଦେବାନି, ଯନ୍ତ୍ରପାତି ଦେବାନି, ସେ କେମିତି କରିବ? ପରମାତ୍ମା ସେମିତି ଏଇଠି ମୁଁ କହୁଥିଲି ନା, ଗତକାଲି କହୁଥିଲି, ଅନ୍ୟବେଳେ କହୁଥିଲି, ଆଜି ହେଉଛି ଏ ବିଦ୍ୱାନମାନଙ୍କର କାମ, ସମାଜରେ ଜାଣିଥିବା ଲୋକଙ୍କର କର୍ତ୍ତବ୍ୟ କ'ଣ ସେ ବୁଝାଉଛନ୍ତି। ପରମାତ୍ମା ବଡ଼ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଉପରେ ସୂର୍ଯ୍ୟାଲୋକ ଦେଇଛନ୍ତି, ତଳେ ଭୂମି ଦେଇଛନ୍ତି। ସୂର୍ଯ୍ୟାଲୋକ ଭୂମିରେ ପଡ଼ିଲେ ଯେଉଁ ଉପକାର କରିବା କଥା କରୁଛି, କିନ୍ତୁ ମନୁଷ୍ୟ ଯଦି ଭୂମିକୁ କର୍ଷଣ କରିବ ଆହୁରି ଉପକାର ପାଇବ। ଭୂମିକୁ କର୍ଷଣ କରିଦେଲେ କ'ଣ ହେବ? ମାଟିଟା ହାଲୁକା ହେଇଯିବ, ସେଥିରେ ମଞ୍ଜି ବୁଣିବ, ସେଥିରେ ଶସ୍ୟ ଉତ୍ପାଦନ କରିବ, ବଞ୍ଚିବ। ପରମାତ୍ମା ତ ମାଟି ଖୋଳିବେନି ନା, ପରମାତ୍ମା ଯେଉଁ ବ୍ୟବସ୍ଥା କରିବା କଥା କରିଦେଇଛନ୍ତି। ପରମାତ୍ମା ବୃକ୍ଷ ଦେଇଛନ୍ତି, ପରମାତ୍ମା ମନୁଷ୍ୟ ଭିତରେ ବେଦରେ ଜ୍ଞାନ ଦେଇଛନ୍ତି। ଜ୍ଞାନକୁ ପ୍ରୟୋଗ କରିବ ମନୁଷ୍ୟ କାହାଠାରୁ ନା ଉପରୋକ୍ତ ଜ୍ଞାନୀ ଗୁଣୀ ଲୋକଙ୍କଠାରୁ ଶିଖିବ, ଶିଖି ତାକୁ ପ୍ରୟୋଗ କରିବ। ତାହା ହିଁ ପରମାତ୍ମା କହୁଛନ୍ତି, ବୃହତେ, ଯଦି ବୃହତ ହେବା ପାଇଁ ଚାହୁଁଛ ତାହେଲେ ତୁମକୁ ମୁଁ ସମସ୍ତ ସାଧନ ଯେତିକି ଦେଇଛି ସେ ସାଧନରେ ତୁମେ କାର୍ଯ୍ୟ ଆରମ୍ଭ କର। ଉପଦେଶକର କାମ ହେଲା ସେ ଉପଦେଶ ଦେବ, ତାକୁ କ୍ରିୟାନ୍ୱିତ କରିବ କିଏ? ଉପଦେଶ କହିବ, ସତ୍ୟ କୁହ, ମିଥ୍ୟା କୁହ ନା। ଏଇ ଯେଉଁ କ୍ରିୟାକୁ ସମ୍ପାଦନ କରିବ ବ୍ୟକ୍ତି ନା। ପୁଣି କେତେବେଳେ କହିବ ସତ୍ୟ କୁହ ମିଥ୍ୟା କୁହ, ମୁଖସ୍ଥ କରିଦେଲେ ହେଇଯିବ କି? ଆମର ବର୍ତ୍ତମାନ ପାଠପଢ଼ାର ସିଷ୍ଟମ କ'ଣ? ମୁଖସ୍ଥ କରିଦେଲେ ହେଇଗଲା। ମୁଖସ୍ଥ କରିଦେଲେ ହେବନି, ଆମକୁ ଚିନ୍ତନ କରିବାକୁ ପଡ଼ିବ ତାକୁ ଆମେ ସମ୍ବନ୍ଧ କେତେ କରୁଛେ। ଯେତେବେଳେ ସତ୍ୟ କହିବାର ପରିସ୍ଥିତି ଆସୁଛି ସେତେବେଳେ ଆମେ ସତ୍ୟ କହିପାରୁଛେ କି, କିମ୍ବା ସତ୍ୟ କହିଲେ କ୍ଷତିକୁ ଲକ୍ଷ୍ୟ କରି କ'ଣ କହିଲେ ସେଠି ଚଳିବ ସେ ଜ୍ଞାନ ରହୁଛି କି? ସତ୍ୟ କହିଲେ ଯଦି ୟାଠାରୁ କ୍ଷତି ହେଉଛି ତାହେଲେ କ'ଣ କଲେ ସତ୍ୟ ବି ନଷ୍ଟ ହେବ ନାହିଁ, ମନୁଷ୍ୟର ବି କ୍ଷତି ହେବନି, ଜ୍ଞାନ କେଉଁଠି ମିଳିବ? ମହାଭାରତରେ ଗୋଟେ ବର୍ଣ୍ଣନା କରାହେଇଛି, ଗୋଟେ ସୁନ୍ଦର ବର୍ଣ୍ଣନା ଅଛି। ଯୁଧିଷ୍ଠିରଙ୍କୁ ଶିଖେଇଲା ବେଳେ ଜଣେ ଋଷି ଦେଖିଲେ ଜଣେ ଡକାୟତ ଗୋଡ଼ଉଛି, 4-6 ଜଣ ଲୋକ ଆସିଲେ, ଗୋଡ଼ଉଛି, ସେ ଲୋକ ପଳେଇଲେ, ଆସିକି ସେ ଆଶ୍ରମର ପଛପଟେ ଲୁଚିଗଲେ। ଡକାୟତ ସେ ପଚାରିଲା, ସେ ଲୋକ କୁଆଡ଼େ ଗଲେ? ଏବେ ସତ୍ୟ କହିବେ। ସେ କହିଲେ ପଛପଟରେ ଅଛି। ସେ ସେଇଠି ଆଣିଲା। ତାକୁ ତାଙ୍କ ଗୁରୁ ପଚାରିଲେ, କହିଲେ ତୁମେ ସତ୍ୟ କହିଲ ସତ୍ୟ, କିନ୍ତୁ ପରିସ୍ଥିତି ବଶତଃ କଥା କହିନ, ତୁମେ ପରିସ୍ଥିତିକୁ ଅନୁକୂଳ ଭାବରେ କାର୍ଯ୍ୟ କରିନାହ। ତାର ମୂଳ କାରଣ ହେଉଛି ତମେ ଅନୁଭବ କରିବା ଦରକାର ଏଇଠି ସତ୍ୟ କହିବା ଉଚିତ କି ଅନୁଚିତ ଥିଲା। ଅନୁଚିତ ଉଚିତ ନୁହେଁ, ନୀରବ ରହିପାରିଥାନ୍ତା। ମନେ କରାଯାଉ ସେ ଲୋକଟା ବାରମ୍ବାର ବାରମ୍ବାର 3 ଥର 4 ଥର ପଚାରିଲା ପରେ ଯେତେବେଳେ ତୁମେ କିଛି ଉତ୍ତର ଦେଇନଥାନ୍ତ, ତୁମେ ସତ୍ୟ ବି କହୁଛ ମିଥ୍ୟା ବି କହୁନା, ତାହେଲେ ସେ ପଳେଇଥାନ୍ତା। ଅନେକ ଉପାୟ ଅଛି। ମୋ କହିବାର କଥା ତୁମେ ସେଥିପାଇଁ କହୁଛି ମିତ୍ରାୟ ବରୁଣାୟ। ତୁମେ ଯଦି ଜୀବନରେ ବରଣୀୟ ହେବା ପାଇଁ ଚାହୁଁଛ ଏବଂ ସମସ୍ତଙ୍କର ମିତ୍ର ହେବା ପାଇଁ ଚାହୁଁଛ, ବିଦ୍ୱାନମାନଙ୍କର ଉପଦେଶକୁ ତୁମେ କ୍ରିୟାନ୍ୱିତ କର। କେମିତି ନା ସୂର୍ଯ୍ୟର ଆଲୋକ ଯେମିତି ପଡ଼ିବା କଥା ପଡ଼ୁଛି, ଭୂମି ଯେମିତି ଉପଜ ହେବା କଥା ଅଛି, ଯେମିତି କର୍ଷଣ କଲେ ଆମେ ଶସ୍ୟ, କେବଳ କର୍ଷଣ କଲେ ବି ହେବନି। ଜଣେ ଲୋକ କେବଳ କର୍ଷଣ କରିଦେଲେ କ'ଣ ଶସ୍ୟ ପାଇବ କି? ଉପଯୁକ୍ତ ମଞ୍ଜି ବୁଣିବାକୁ ପଡ଼ିବ। ଉପଯୁକ୍ତ ମଞ୍ଜି ବୁଣିଲା ପରେ ତାପରେ ପୁଣି ସେ ଚିନ୍ତନ କରି ଉପଯୁକ୍ତ ମଞ୍ଜିରେ ବୁଣିଲା ପରେ ପୁଣି ତାକୁ ଜଳସେଚନ କରିବ, ପୁଣି ତା ଦେହରୁ ଘାସ ଉପାଡ଼ିବ। ଏସବୁ ବ୍ୟବସ୍ଥା କରିସାରିଲା ପରେ ବି ମୋର ବିଶ୍ୱାସ ଯଦି ସେ ଠିକ୍ରେ ପ୍ରଯତ୍ନ ନ କରିବ ତାହେଲେ ତାକୁ ମଧ୍ୟ ବାହାର ଜିନିଷ ଖାଇବାର ସମ୍ଭାବନା ଅଛି। କିଏ ଗାଈ ଗୋରୁ ବେଶୀ ଖାଇଯିବ। ତମେ ବର୍ତ୍ତମାନ ପର୍ଯ୍ୟନ୍ତ ବେଦ ଜାଣିଛ, ଦୈନିକ ଯଜ୍ଞ କରୁଛ, ଭଲ ମନ୍ଦ ବୁଝି ସାରିଲଣି, କିନ୍ତୁ ବାହାରର ପ୍ରଲୋଭନ ଆମ ଶସ୍ୟ ଖାଇ ହେଉଛି ନା ନାହିଁ?
ଆମେ ସଜ୍ଜିତ କରୁଥିବା ଶସ୍ୟକୁ କିଏ ଖାଉଛି ବର୍ତ୍ତମାନ? ଆମେ ଚିନ୍ତା କରୁଛୁ ନା ପରର ଅପକାର କରିବା ନାହିଁ, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବା ନାହିଁ, କିନ୍ତୁ ଯେତେବେଳେ ଆକର୍ଷଣ ଆସୁଛି, ଆମ ଶସ୍ୟକୁ କିଏ ଖାଉଛି? ବାହାର ଆକର୍ଷଣ, ବୁଝିପାରୁଛି? ହେଉଛି ଏଗୁଡ଼ିକ କେବଳ ଖାଲି ପରମାତ୍ମା ଯାହା ଦେବା କଥା ଦେଇଦେଇଛନ୍ତି। ପରମାତ୍ମା ସୂର୍ଯ୍ୟାଲୋକ ସମସ୍ତଙ୍କୁ ଦେଇଛନ୍ତି, ପରମାତ୍ମା ପୃଥିବୀ ସମସ୍ତଙ୍କୁ ଦେଇଛନ୍ତି। ମନୁଷ୍ୟର କର୍ତ୍ତବ୍ୟ ହେଉଛି ଏସବୁ ସମ୍ପର୍କରେ ଚିନ୍ତନ କରିବା ଦରକାର, ମୁଁ ତାକୁ କେମିତି କାମ ଲଗେଇବି। ମନୁଷ୍ୟ ପାଇଁ ବହୁତ କାମ ଛାଡ଼ିଛନ୍ତି ପରମାତ୍ମା। ପରମାତ୍ମା ମୂଳରୁ ଲେଖିଛନ୍ତି, ଶେଷରେ ଲେଖିଛନ୍ତି, ବନ୍ଧନୀ ମଧ୍ୟରେ ମଧ୍ୟ ଶବ୍ଦ ଦେଇଛନ୍ତି। ତୁମର କାମ ହେଲା ଖାଲି ଶୂନ୍ୟସ୍ଥାନ ପୂରଣ କରିବ। ପାଠ ପଢ଼ିଲା ବେଳେ ପଢ଼େ ନା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଉପଯୁକ୍ତ ଶବ୍ଦ ବାଛିବା ଜ୍ଞାନ କାହାର ରହିବ? ଯେଉଁମାନେ ପାଠ ପଢ଼ିଥିବେ। ପୁଣି ସେ କଥା ପାଠ ପଢ଼ିଥିବେ ନୁହେଁ, ଶବ୍ଦର ଜ୍ଞାନ ଯେଉଁମାନଙ୍କର ଥିବ। ଏଠି ମନେ କରାଯାଉ ଟେବୁଲ ଉପରେ ଡେସ୍ ଅଛି, ଟେବୁଲ କଥାଟା ମୁଁ କହିବି, ଟେବୁଲ ଉପରେ ଭାତ ଅଛି। ଟେବୁଲ ଉପରେ ଯେଉଁ ଜିନିଷ ରହିବାର ଜ୍ଞାନ ଯାହାର ଥିବ, ମାନେ ଟେବୁଲ ଉପରେ କ'ଣ କଲମ ରହିବା କଥା, ପେନ୍ସିଲ୍ ରହିବା କଥା, ସେ କଥା ଲେଖିବ ନା। ଯାହାର ରୋଷେଇ ଜ୍ଞାନ ଥିବ, ଟେବୁଲ ଜ୍ଞାନ ନଥିବ, ସେ କେମିତି ଲେଖିବ? ତେଣୁ ଜ୍ଞାନପୂର୍ଣ୍ଣ ବ୍ୟକ୍ତି ପ୍ରୟୋଗ କରିପାରିବ। ପରମାତ୍ମା ବହୁ ଜିନିଷ ଦେଇଛନ୍ତି, କିନ୍ତୁ କିଛି ଶୂନ୍ୟସ୍ଥାନ ରଖିଛନ୍ତି ଆମ ପାଇଁ। ସେ ଶୂନ୍ୟସ୍ଥାନରେ ଯେ ଉପଯୁକ୍ତ ଜ୍ଞାନୀମାନଙ୍କର ଜ୍ଞାନକୁ ନେଇ ପ୍ରୟୋଗ କରିପାରିବ, ସେ ହିଁ ମଜବୁତ ହେବ। ଦୁଇଟା ଇଟା ମଝିରେ ଶୂନ୍ୟସ୍ଥାନ ଥାଏ ନା ନାହିଁ? କାହିଁ ଶୂନ୍ୟସ୍ଥାନ ରଖେ ମିସ୍ତ୍ରୀ ରଖେ? ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମିଶେ, କ'ଣ ତା ନା? ସିମେଣ୍ଟ ମିଶେ ବୋଲି ଦୁଇଟାକୁ ମଜବୁତ କରି ରଖେ। ସେମିତି ପରମାତ୍ମା ସବୁ ଜିନିଷ ଦେଇଛନ୍ତି, ତା ଭିତରେ କିଛି ଶୂନ୍ୟସ୍ଥାନ ଦେଇଛନ୍ତି। ସେ ଶୂନ୍ୟସ୍ଥାନକୁ ଜ୍ଞାନୀ ଗୁଣୀ ବିଚାର ଲୋକମାନେ ବିଚାର ରୂପକ ସିମେଣ୍ଟ ଦ୍ୱାରା ତାକୁ ଯଦି ମଜବୁତ କରିଦେବ, ଜୀବନରେ କେବେ ସେଇଟା ସିଆଡ଼ି ଯିବନି, ଏଇଟା ଇଆଡ଼ି ଯିବନି। କ'ଣ ବୁଝୁଛ କି? ବହୁତ ଲୋକ କ'ଣ କରନ୍ତି, ମିସ୍ତ୍ରୀ ଠକେଇ ଦେବା ପରେ ଦୁଇଟା ଗୋଟା ଯୋଡ଼ି ଦେବେ, ମଝିରେ ଦେବେନି, ବେଳେବେଳେ ଭାଙ୍ଗିଯିବାର ସମ୍ଭାବନା ଅଛି ନା। ତେଣୁ ଜୀବନଟା ମଧ୍ୟ ସେଇଆ। ଜୀବନ ପରମାତ୍ମା ଅନେକ ଜିନିଷ ଆମକୁ ଦେଇଛନ୍ତି, କିଛି ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ସର୍ବଦା ଜ୍ଞାନୀ ଗୁଣୀ ଲୋକମାନଙ୍କର ସତ୍ସଙ୍ଗ, ସ୍ୱାଧ୍ୟାୟ, ଉପଯୁକ୍ତ ଗ୍ରନ୍ଥ ପଢ଼ିବା, ଉପଯୁକ୍ତ ବିଚାର କରିବା, କୌଣସି ଶଙ୍କା ହେଲା ସାଙ୍ଗେ ସାଙ୍ଗେ ସମାଧାନ କରିବା। ଶଙ୍କା ରଖିଲେ ରହିନି, ସନ୍ଦେହ ରହିଲେ ସନ୍ଦେହ ଆମକୁ ନଷ୍ଟ କରିଦିଏ। ଗୀତାରେ କହିଛି ସନ୍ଦେହ ଆତ୍ମା ବିନଶ୍ୟତି। ସନ୍ଦେହ ତତ୍କ୍ଷଣାତ୍ କର, ତାକୁ ଦରକାର ପଡ଼ିଲେ ଖାତାରେ ଲେଖି ରଖ, ତାକୁ ବିଚାର କର, ଚିନ୍ତନ କର, ତାପରେ ଆଲୋଚନା କର, ଦେଖିବ ସତ୍ୟ ପାଇବ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ସର୍ବଦା ଆମେ ଯଦି ଗୋଟେ ଘେର ଭିତରେ ରହିବା, ବିଦ୍ୱାନମାନଙ୍କର ଘେର ଭିତରେ, ବିଦ୍ୱାନ ମାନେ ପୁସ୍ତକ ଆଲୋଚନା ୟାର ମଧ୍ୟରେ ରହିଲା, ତାହେଲେ ଆମକୁ ଖରାପ ଜିନିଷ ଆମକୁ ପ୍ରବେଶ କରିପାରିବ ନାହିଁ। ଉଦ୍ଦେଶ୍ୟ ହେଉଛି ଆମେ ଜଳର ସମ୍ପର୍କ ନେଲେ ଶରୀର ପବିତ୍ର ହେଉଛି, ଜ୍ଞାନର ସମ୍ପର୍କ ନେଲେ ଆମ ମସ୍ତିଷ୍କ ସମ୍ପର୍କ ହେବ। ଶରୀରକୁ ଖାଦ୍ୟ ନଦେଲେ ଶରୀର ଦୁର୍ବଳ ହେବ। ମନକୁ ଯଦି, ଆତ୍ମାକୁ ଯଦି ଖାଦ୍ୟ ଦିଆଯିବ କ'ଣ ହେବ? ଆଜି ଆତ୍ମା ଦୁର୍ବଳ, ଶରୀର ସବଳ। ସେଥିପାଇଁ ସମାଜରେ ଯେତେ ଗୁଣ୍ଡାମି, ବଦମାସି, ବ୍ୟଭିଚାର କାହିଁକି ହେଇଛି? ମଣିଷ ଶରୀର ସବଳ, ଆତ୍ମବଳ ନାହିଁ, ବିଚାର ବଳ ନାହିଁ, ସେ କେଉଁଠି ଭଲ କାମ କରିବ? ତେଣୁ ଚେଷ୍ଟା କର ଶରୀର ବଳ ସହିତ ଆତ୍ମବଳ ରହିଲେ ଉଭୟ କାମ କରିପାରିବ। ବହୁତ ଧନ୍ୟବାଦ।